ବିଶ୍ୱକପ୍ ପୂର୍ବରୁ ବାବର ଆଜମଙ୍କ ହୁଙ୍କାର, ଆମେ ବିଶ୍ୱକପ୍ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆମେ ବିଶ୍ୱକପ୍ ଟ୍ରଫି ନେଇ ଭାରତରୁ ଫେରିବୁ। ପାକିସ୍ତାନ କ୍ରିକେଟ ଦଳର ଅଧିକାଂଶ କ୍ରିକେଟର ଏହା ପୂର୍ବରୁ କେବେ ଭାରତରେ ଖେଳିନାହାନ୍ତି। କିନ୍ତୁ ଅଧିନାୟକ ବାବର ଆଜମ ମଙ୍ଗଳବାର ଦିନ ଆତ୍ମବିଶ୍ୱାସ ବ୍ୟକ୍ତ କରି କହିଛନ୍ତି ଯେ ଅକ୍ଟୋବର 5ରୁ ଭାରତରେ ଆରମ୍ଭ ହେବାକୁ ଥିବା ବିଶ୍ୱକପ୍ ପାଇଁ ତାଙ୍କ ଦଳ ଭଲ ପ୍ରସ୍ତୁତି ଚଳାଇଛି। ସୋମବାର ରାତିରେ ପାକିସ୍ତାନୀ ଦଳକୁ ଭିସା ମଞ୍ଜୁରୀ ମିଳିଛି ଏବଂ ଏହି ଟିମ୍ ଆଜି 27 ସେପ୍ଟେମ୍ବର ବୁଧବାର ଦିନ ଦୁବାଇ ଦେଇ ହାଇଦ୍ରାବାଦରେ ପହଞ୍ଚିବ। ଏହା ପୂର୍ବରୁ କେବଳ ମହମ୍ମଦ ନୱାଜ ଏବଂ ଆଗା ସଲମାନ ହିଁ ଭାରତରେ ଖେଳିଛନ୍ତି। ଆହତ କାରଣରୁ ବାବର ଆଜମ 2016ରେ ଟି-20 ବିଶ୍ୱକପ୍ ପାଇଁ ଭାରତ ଆସିପାରିନଥିଲେ। ଆମେ ଟ୍ରଫି ସହିତ ଭାରତରୁ ଫେରିବୁ। ବାବର ଆଜମ କହିଛନ୍ତି, ଆମେ ପୂର୍ବରୁ ଭାରତରେ ଖେଳିନାହୁଁ। ଆମେ ଅଧିକ ଚାପ ନେଉନାହୁଁ। ଆମେ ଆମର ପ୍ରସ୍ତୁତି କରିଛୁ ଏବଂ ଆମେ ଶୁଣିଛୁ ଯେ ପରିସ୍ଥିତି ଅନ୍ୟ ଏସୀୟ ଦେଶମାନଙ୍କ ସହିତ ସମାନ ହେବ। ଆମେ ଆମର ପ୍ରସ୍ତୁତି କରିଛୁ ଏବଂ ଆମେ ଶୁଣିଛୁ ଯେ ପରିସ୍ଥିତି ଅନ୍ୟ ଏସୀୟ ଦେଶମାନଙ୍କ ସହିତ ସମାନ ହେବ। ଏଥର ଅଧିନାୟକ ଭାବରେ ଯାତ୍ରା କରିବା ମୋ ପାଇଁ ଗୌରବର ବିଷୟ। ମୁଁ ଆଶା କରୁଛି ଏଥର ଆମେ ଟ୍ରଫି ସହିତ ଫେରିବୁ। ଦୁନିଆର ଅନ୍ୟତମ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ବାବର ଆଜମ ଏଥିରେ ବହୁ ରନ୍ ସ୍କୋର କରିବେ ବୋଲି ଆଶା କରାଯାଉଛି। ଆଇସିସି ବିଶ୍ୱକପ୍ 2023 ଅକ୍ଟୋବର 14ରେ ଅହମ୍ମଦାବାଦରେ ଭାରତ ବିପକ୍ଷ ବଡ଼ ମ୍ୟାଚ୍ ପାଇଁ ପାକିସ୍ତାନୀ ଅଧିନାୟକ ମଧ୍ୟ ଉତ୍ସାହିତ ଅଛନ୍ତି। ବିଶ୍ୱକପ୍ ପୂର୍ବରୁ ପାକିସ୍ତାନୀ ଅଧିନାୟକ ଦେଇଛନ୍ତି ଧମକ। ବାବର ଆଜମ କହିଛନ୍ତି, ମୁଁ ଅହମ୍ମଦାବାଦରେ ଖେଳିବାକୁ ଉତ୍ସାହିତ, କାରଣ ଷ୍ଟାଡିୟମ ପୁରା ପ୍ୟାକ୍ ରହିବ। ମୋର ଯଥାସମ୍ଭବ ପ୍ରଦର୍ଶନ କରିବାକୁ ମୁଁ ଚେଷ୍ଟା କରିବି। ମୁଁ ମୋର ବ୍ୟକ୍ତିଗତ ସଫଳତା ପାଇଁ ଚିନ୍ତିତ ନୁହେଁ। ମୁଁ ନିଶ୍ଚିତ କରିବାକୁ ଚାହୁଁଛି ଯେ ମୁଁ ଯାହା କରେ ତାହା ଦଳକୁ ଫଳାଫଳ ପାଇବାରେ ସାହାଯ୍ୟ କରେ। ଆମେ ନିଶ୍ଚିତ ଭାବରେ ଏହି ମ୍ୟାଚ୍ ମଧ୍ୟ ଜିତିବୁ।